1953ରୁ 1957 ପର୍ଯ୍ୟନ୍ତ ଏନ୍ବିସିର ଟୁଡେ ଶୋରେ ଜେ ଫ୍ରେଡ୍ ମୁକ୍ସ ନାମକ ଏକ ସିମ୍ପାଜି ସହ ରହିଥିଲେ ହୋଷ୍ଟ ବା ସଞ୍ଚାଳକ। ଜେ ଫ୍ରେଡ୍ ମକ୍ସ ଜନ୍ମସ୍ଥାନ ଆଫ୍ରିକାନ୍ କଲୋନୀ ଅଫ୍ ଫ୍ରେଞ୍ଚ କାମାରୁନରୁ ତାଙ୍କର ପ୍ରଥମ ଜନ୍ମଦିନ ପୂର୍ବରୁ ଅଣାଯାଇଥିଲା ନ୍ୟୁୟର୍କ ସହରକୁ। ତାଙ୍କୁ ଆଣିଥିଲେ ଦୁଇ ଜଣ ପୂର୍ବତନ ଏନ୍ବିସି କର୍ମଚାରୀ ଏବଂ ଶେଷରେ ଏନ୍ବିସିର ଟୁଡେ ଶୋ ସହିତ ସେହି ନେଟୱାର୍କରେ ଏକ ଟେଲିଭିଜନ ଶୋରେ ଦେଖାଦେଇଥିଲେ ଫ୍ରେଡ୍, ଯେଉଁଠାରେ ସେ 1953ରୁ 1957 ପର୍ଯ୍ୟନ୍ତ ମାସ୍କଟ ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ। ଏହାପରେ ଅଂଶଗ୍ରହଣ କରିଥିଲେ ଏପରି ଅନେକ ଧାରାବାହିକରେ। ତାପରେ ପୃଥିବୀ ଭ୍ରମଣ କରି ଫ୍ଲୋରିଡାର ଚମ୍ପାସ୍ଥିତ ବୁଶ୍ ଗାର୍ଡେନ୍ସରେ କାମ ଫ୍ରେଡ୍ ଆନୁଷ୍ଠାନିକ ଭାବରେ ଅବସର ନେଇଥିଲେ 23 ବର୍ଷ ବୟସରେ। ତଥ୍ୟ ଅନୁସାରେ 2022 ପର୍ଯ୍ୟନ୍ତ ଜୀବିତ ଥିଲେ ମୁକ୍ସ। ସିମ୍ପାଜି 70 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିବାର ତଥ୍ୟ ହାତରେ ଅଛି, ଯଦିଓ ସାଧାରଣତଃ ଏହି ପଶୁମାନଙ୍କର ଜୀବନକାଳ ଅଟେ 50 ବର୍ଷ।